ନେଉଳ ଚିକେନ ଖାଇବାକୁ ନେଇ କଳହକୁ କେନ୍ଦ୍ରକରି ବୃଦ୍ଧଙ୍କୁ ହାଣି ହତ୍ୟା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପଡ଼ୋଶୀଙ୍କ ନେଉଳ ଘରେ ପଶି ଚିକେନ ଖାଇବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ କଳହ ହୋଇଥିଲା। କଳହ ଉଗ୍ରରୂପ ନେଇ ଖଣ୍ଡାରେ ବୃଦ୍ଧଙ୍କୁ ହାଣି ହତ୍ୟା କଲା ନାବାଳକ। ଘଟଣାରେ ରାଧାକୃଷ୍ଣ ମନ୍ଦିର ନିକଟ କୃଷ୍ଣ ମହାନ୍ତିଙ୍କ ମୃତ୍ୟୁ ହୋଇଛି। କୃଷ୍ଣ ଘରେ ବସି ଟିଭି ଦେଖୁଥିବା ବେଳେ ପଡ଼ୋଶୀ ଘର ନାବାଳକ ଘରେ ପଶି ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ପରିବାର ଲୋକ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବୃଦ୍ଧଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।